ଆଉ କୁହନ୍ତୁ ଆଜ୍ଞା, ଖୁସି ଥିଲେ ଆପଣ।
ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ତାପରେ?
ସତ୍ୟମେବ ଜୟତେ।
ତାପରେ ପଜିଟିଭ ଭଲ ଲାଗୁଛି।
ପଜିଟିଭ ହିଁ।
ଠିକ ଅଛି, ମୁଁ ଚେଷ୍ଟା କରିବି ମୁଁ ସବୁବେଳେ ପଜିଟିଭ କ୍ୟାରେକ୍ଟର୍ସ ପ୍ଲେ କରିବା ପାଇଁ।
ଚାନ୍ସ ନାହିଁ, ଆପଣ ନେଗେଟିଭ ହିଁ କରିବେ। ନେଗେଟିଭ ଆକ୍ଟିଂ ଭଲ କରନ୍ତି ନା।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପଜିଟିଭ କଲି ନା, ମାନେ ବହୁତ ବର୍ଷ ପରେ। ମୁଁ 2015 ପରେ ମୁଁ ପଜିଟିଭ କରିନଥିଲି, ମାନେ ବହୁତ ବର୍ଷ, ମାନେ 9 ବର୍ଷ ମତେ ଲାଗିଲା ପଜିଟିଭ ହବାକୁ।
ମାନଙ୍କର ବହୁତ ବଡ଼ ଫ୍ୟାନ୍। Good morning TKMC team, good evening, sorry, good evening. मेरा आँखी को दिखाई नहीं दे रहा है।
ମାନିନୀ ଅନ୍ଧ।
Thank you.
Yes Babu, ବୋଲୋ।
Thank you Priya.
ଏଇ।
ସୁଶ୍ରୀ ୟେସ୍ ବାବୁ, ବୋଲୋ।
ବୋଲୋ ବୋଲୋ ବାବୁ।
ତମେ ବାବୁ, ତମେ ବୋଲ, ମୁଁ କାଇଁ ବୋଲିବି?
ତମେ ବୋଲ, ତମେ ବାବୁ।
ମୁଁ କାଇଁ ବୋଲିବି? ତମେ ବୋଲ।
ପଜିଟିଭରେ ଭଲ ଲାଗନ୍ତି, କିନ୍ତୁ ନେଗେଟିଭ ରୋଲଟା ଭଲ ଲାଗେ।
ମୁଁ ତ ସେଇ ନେଗେଟିଭ ଆକ୍ଟିଂ ଲାଗେ।
ନେଗେଟିଭ ଭଲ Negative acting.
Negative acting ଭଲ ଲାଗେ, ବଟ୍ ରୋଲ ପଜିଟିଭରେ ଭଲ ଲାଗେ। କହୁଛନ୍ତି positive.
We love you, we love you, you is all.
ଦିଆଡୁ ଦେଖିବାକୁ ଗଲେ ସୌମ୍ୟାକୁ ଭଲ ପାଆନ୍ତି ଆଉ।
ମାନେ ଦିଦି ବହୁତ Thank you. ମୋ ମା ବିଗ୍ ଫ୍ୟାନ୍ ମାନେ ଦିଦିଙ୍କର। Thank you. ମାନେ ଦିଦି କେମିତି ଅଛି? ବଞ୍ଚିଛି ମୁଁ।
Thank you.
ଜିନ୍ଦା ଜିନ୍ଦା। ପ୍ରଗତି, ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ? Hello hello, hi hello.
ଆଚ୍ଛା, ଆପଣ ତ ସବୁବେଳେ ଚାହୁଁଥିଲେ ଯେମାନେ ଭିତରେ ଭଲ ପାଏ, ଏବେ ଖାଲି ଭଲ ପାଇବା ଚାଲିଛି, ଆଉ କିଛି ଚାଲିନି। କେମିତି ଲାଗୁଛି?
ତ ଫାଇନାଲି ଆପଣମାନେ ଦେଖି ସାରିଥିବେ ସିନ୍ରେ କି ମୁଁ ଜେଲରୁ ବାହାରିକି ପଳେଇ ଆସିଲି। ସେଇଥିପାଇଁ ତ ଏଇଠି ଅଛି। ଜେଲରୁ ବାହାରିକି ପଳେଇ ଆସିଲି ଆଣ୍ଡ ସତରେ ଆଲୋକର ଜୟ ହେଇଛି ଅନ୍ଧାର ଉପରେ, ଯେମିତି ଦୀପାବଳି ଯାଇଛି।
କିନ୍ତୁ ମୁଁ ଜେଲର ସିନ୍ ଦେଖୁଥିଲି, ଜେଲରେ ବସିଛନ୍ତି, କାନ୍ଦୁଛନ୍ତି ମ୍ୟାଡ଼ାମ, କିନ୍ତୁ ଲିପଷ୍ଟିକ୍ ଟିକେ କମିନି, କିନ୍ତୁ I shadow ବି କମିନି।
ବାସ୍।
ହିରୋଇନ ନା ମେଣ୍ଟେନ୍ କରିକି ଜେଲ ଭିତରେ।
ନ୍ୟାଚୁରାଲ, ସେଟା ନ୍ୟାଚୁରାଲ।
ହେଲା ମେଗା ସିରିଏଲ ଭାଇ।
ୟା।
ମେକଅପ୍ ଛାଡ଼ିବନି ହିରୋଇନ।
ନ୍ୟାଚୁରାଲ, ନ୍ୟାଚୁରାଲ।
ସେମିତିରେ ବି ସେ ସୁନ୍ଦର, ନ୍ୟାଚୁରାଲ ବ୍ୟୁଟି ନା।
ୟା।
Thank
C ସୁନ୍ଦରତା ପ୍ରତୀକ ଇଜ୍ ମତେ ସେଇଟା ଦେଖି ଚମତ୍କାର ଲାଗେ।
Good evening.
ଆମ ମାନିନୀ ମାଙ୍କୁ ଦେଖିଲେ ପୁରା ତାଜମହଲ ବନା ହେଇଛି।
ହଁ, ମାନେ ମାନିନୀ ମା କେତେ ବୟସରେ ବଡ?
ଆରେ ମୋର ଛଅ ସାତଟା ଜନ୍ମ ପରେ।
ଆରେ ସିଏ ସବୁ କଥାକୁ ନେଗେଟିଭ ରେ ବାହାର କରିଦଉଛି।
ମୁଁ ଭୁଲ, ମତେ ମାର।
ଆଉ ଆମ ଏଜେଙ୍କୁ ଦେଖିକି
ଏଜେ?
ନା, ଆମ ଗାଁ ସାଇଡର ନାଳ।
ନା ମ, ନା, ଏଜେଙ୍କୁ ଦେଖିକି କୁତୁବ ମିନାର ହେଲା, କୁତୁବ ମିନାର।
ନା, ଏ ଯୋଉ ଲମ୍ବା ପାଇଁ କୁତୁବ ମିନାର ବନା ହେଇଛି।
ହଁ।
ନା, ମୋ ସେ ତାଜମହଲଟା ବନେଇଲା କି ମୁଁ ବନେଇଛି ସେଟା?
ଆଉ ମତେ ଦେଖିକି ଲୋଟସ୍।
ଭୋ ଲୋଟସ୍ ଟେମ୍ପଲ ଯାଇଛି।
ଆଚ୍ଛା।
ଫାଙ୍କା, ତା ଭିତରେ କିଛି।
ମୋ ମାଇଣ୍ଡରେ ଡାଇରେକ୍ଟ ଆସିଲା ଅଷ୍ଟ୍ରେଲିଆର ସେ ଯୋଉ ଲୋଟସ୍ ସେପ୍ର ଗୋଟେ ଡୋମ୍ଟେ ଅଛି।
ହଁ। ସେଇଟା ଦେଖିକି ତ ଏଠି ଇଣ୍ଡିଆରେ ହେଇଛି ନା।
I love Manini's family. ମାନିନୀଙ୍କ ଫ୍ୟାମିଲିକୁ ମୁଁ ଭଲ ପାଏ।
ଯାତ୍ରା ପଡିଛି।
ମେନିନି, ମେନିନି, ସରି, ମାନିନୀ। ଆଜିର ଏପିସୋଡ ବେଷ୍ଟ। ୟା, ଆପଣ ଦେଖୁଛନ୍ତି, thank you so ମଚ୍।
ଆଜିର ଏପିସୋଡଟା କଣ?
ନିଆଁରେ ବୋଧେ ଏଠି ଫୋଟକା ଫୋଟକା ହେଇଛି।
ଏଜେର ରାଗ ରୋଲଟା ବହୁତ ଭଲ ଲାଗେ, ଜମା ଭଲ ଲାଗେ, ଜମା ଲାଗୁନାହାନ୍ତି
ସେ ଏତେ କ୍ୟୁଟ୍ ଅଛି।
ଆଉ ସିଏ ଏତେ ରାଗି।
ସିଏ ନା 4 ଦିନ ପର୍ଯ୍ୟନ୍ତ କଣ ନିଦ ହବନି। ଆପଣ କଣ ଏତେ ଗୋଟେ ତାରିଫ
ଆରେ ଧରଲ, ମୁଁ ଟିକେ ଉଡ଼ିକି ଆସେ।
ପରି ହୁମେ ସିଏ ନା ପରା ବନି କହିବ।
ପରା।
ପରା, ପାପା କା ପରା।
ମୁଁ ଏମିତି କରିଦେବି।
ଆରେ।
ସେମିତି ହେଲେ ଲୋକ କେହି ଆମକୁ ଦେଖିପାରିବେ?
କେମିତି ଏମିତି କରିବେ ଥୋଡ଼ି।
ଲାଇଭ୍ ଏମିତି ଚାଲେନି।
ତ ଆପଣମାନଙ୍କୁ ଏବେ ସମସ୍ତଙ୍କୁ ଷ୍ଟୋରି ଭଲ ଲାଗୁଛି ତ? ଏବେ ତ ଯାହାହେଲେ ବି
ତମ ଫ୍ରେମ୍ ଭିତରକୁ ଆସୁନ। ହଁ, ସେମିତି ରୁହନ୍ତୁ। ଗୋଟେ ସେଲ୍ଫି ନେଇଗଲ, ସେଲ୍ଫି ନେଇଯାଅ।
ଏଇ ହଉଛି କଥା। ଆମେ ମାନେ ସବୁ ସୁଖୀ ପରିବାର, ଭଲରେ ଅଛୁ। ଆପଣମାନେ ଭଲରେ ଅଛନ୍ତି ତ? ମାନିନୀ ବୋଧେ, thank you.
ଆଉ ଆମେ ଗରିବ ନୁହଁ, ଏସି ଫେସି ଚାଲିଛି, ଆମେ ଏସି ରୁମରେ ମସ୍ତ ଅଛୁ ପୁରା। ଗରିବ ଫରିବ ମାନେ ଓଡ଼ିଶା ସୋନପୁର ଜୟ ସେବା।
ମୋର ଦିଟା ଚାଲେ।
ପଢିଲି, ମୁଁ ବି ଜାଣିପାରିଲିନି।
ହ୍ୟାଲୋ ପପୁ ରୂପା ସ୍ୱାଇଁ।
ଆରେ କାକୁଡ଼ି, ଆରେ ଇଏ ଆମର କଣ
ଆମ ସାନ ବୋଉ କ୍ୟାଟରିଂ ବିଜନେସ ପାଇଁ ସାନ ବୋଉ ପରିବା ଆଣିଛନ୍ତି ଏତିକି।
ପରିବା କିଣଉଛନ୍ତି ମାନିନୀ ମା ଆମକୁ।
ଏଇଟା ହଉଛି ଆପଣମାନେ ଜାଣିଥିବେ ପାଳୁଅ। ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ।
କେବେ ଲାଇଫରେ
କଣ ଏଟା?
ପାଳୁଅ।
ମୁଁ କେବେ ପାଳୁଅ ଲାଇଫରେ ଦେଖିନଥିଲି।
ମୁଁ ବି ଦେଖିନଥିଲି ଆଜି ଫାର୍ଷ୍ଟ।
ମୁଁ ଜାଣି ବି ନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଟା
ମାନେ ଏମିତି ଦେଖିନଥିଲି ପରିବା ଗୋଟେ ଅଛି ବୋଲି।
ସେଥିପାଇଁ।
ଆଜି ଆଣିଛି, ଘରକୁ ଗଲେ ମାମାଙ୍କୁ ରୋଷେଇ କରିବି।
ଏଟା କେମିତି ଲାଗେ?
ମୁଁ ଖାଇନି।
ଆରେ ପାଳୁଅ ତମେ ଖାଇନ? କ୍ଷୀରି, ପାଳୁଅ କ୍ଷୀରି, ଯୋଉ ପତଳା ପାଳୁଅ କ୍ଷୀରି, ପାଳୁଅ ଲଡୁ।
ମୁଁ ତ ଖାଇଥିବି, ଜାଣିନଥିଲି।
ପାଳୁଅ ଖାଇବେ, ପାଳୁଅ ବହୁତ ଦେହ ପାଇଁ ବହୁତ ଭଲ।
ପାଉଳ ପାଉଳ।
ପାଳୁଅ ଦେହ ପାଇଁ ବହୁତ ଭଲ। ଏ ଯେ ବହୁତ बदमाश, वो उसको कुछ नहीं पता है ପରିବା के बारे में।
ପରିବା।
ଆପଣମାନେ ସବୁ ପାଳୁଅ ଖାଇଛନ୍ତି?
ଟପିକ କଣ ଜି ସାର୍ଥକ ଲାଇଭରେ ଆପଣମାନେ ସବୁ ପାଳୁଅ ଖାଇଛନ୍ତି?
Best serial ever. Thank you so much, Stuti Pragya.
ଆମେ ପଚାରିବୁ ତୁ ଖରାପ ପଚାର କେମିତି ଲାଗୁଛି, ଆମେ ପଚାରିବୁ ପାଳୁଅ ଖାଇଛନ୍ତି ସବୁ?
ଆଣ୍ଟି।
ଏଜେ ମାନଙ୍କ ଯୋଡ଼େ ବେଷ୍ଟ।
ପାଳୁଅ ଖାଇଛନ୍ତି? ମୋର ହଟ୍ ଟପିକ ହଉଛି ପାଳୁଅ ଆଜି।
କାହିଁକି?
କୁଆଡ଼େ କଣ?
ହଁ, ଆପଣମାନେ କଥା, ଆପଣମାନେ ଭାଇ, ମୁଁ ପୁରା ସେଲ୍ଫି ନେଲା ପୋଜିସନକୁ ଆସିଗଲି। ଏମିତି ସିରିଏଲ ଷ୍ଟୋରି କଣ୍ଟିନ୍ୟୁ କର, ଦେଖିବାକୁ ଭଲ ଲାଗିବ। Thank you ସ୍ତୁତି ପ୍ରଜ୍ଞା। ଯାହା ହଉ ଆପଣମାନେ ଦେଖୁଛନ୍ତି, ଆଉ ଆପଣମାନେ ଏମିତି ଦେଖନ୍ତୁ, ଭଲ ଲାଗିବ।
ଏଲି।
ଏଲି ଦିଦି ଆଜି ଏପିସୋଡରେ ଦୀପକୁ କିକ୍ କଲେ, ଦୀପ ଦୁଇ ଖଣ୍ଡ। ଦୀପ ସହିତ ସିଏ ବି ଦୁଇ ଖଣ୍ଡ ହେବେ, କାହିଁକିନା ତାଙ୍କ ହାତ ଫାତ ସବୁ ମୁଁ କାହିଁ କହୁଛି, ମୁଁ କାହିଁ କହୁଛି, ସବୁ ସିରିଏଲ ଦେଖିବି ଆଜି। Take my name, take your name Manisha.
ଇଏ ମାଇ ଫେଭରାଇଟ୍ କଲର୍?
ଏଇଟା ନା ଏଇଟା, ଏଇ ମିଶିକି ଅଛି ରେ।
ମିଶିକି ଅଛି। Take my name, please.
ଏଜେଙ୍କ serious roll ଭଲ ଲାଗନ୍ତି।
Manisha Biswal.
ଆରେ, ଆପଣମାନେ ପାଳୁଅ ଖାଇଛନ୍ତି କି ନାଇଁ ମୁଁ ପଚାରିକି ରିପ୍ଲାଏ ଦେଲେନି।
ପାଳୁଅ ଖାଇଛି।
ଆରେ, କ'ଣ ପାଳୁଅ ଦେହ ପାଇଁ ଭଲ।
ଆଜି ମୁଁ ତମର ସବୁ ବ୍ଲଗ ଦେଖିଛି।
ଏଜେ ମୁଁ ତମର ସବୁ ବ୍ଲଗ ଆଜି।
ହଁ, ସେ ଆଜି ଏଜେର ବ୍ଲଗ ଦେଖିଛନ୍ତି। ଏ ଜେ ଟେକିଂ କମନ ଆଜି ଏଜେର।
ଲଭ୍ you ଦିଦି।
ଏଇ ଦେଖ।
ये मेरा
ମାନିନୀ ଗରିବ, ଏଜେ ଗରିବ, କିନ୍ତୁ ଆମେ ଦି ଜଣ ଆମେ ଆଇଫୋନ ଧରି ବୁଲୁଛୁ।
ଏ ଭାଇ ରେ।
ଏଇ ଦେଖ।
I am Biggest fan of yours ମା ଦିଦି ଆଣ୍ଡ ବ୍ରୋ। ତମେ ଦି ଜଣ ହେଇ ମ୍ୟାରେଜ କରିକି ତ ଅଛୁ ଅଲରେଡି।
ହଁ, ଏଇବା।
मेरा मत्था में सिंदूर है।
ମୁଁ ଅରିଜିନାଲ ସୁନା।
ଦିଦି, ମୋ ନେମ୍ ମେନସନ୍ କରନ୍ତୁ। ସାଗର ବେହେରା, ହ୍ୟାଲୋ। ଯୋଡ଼ି ଜମୁଛି ବ୍ରୋ। Yes bro.
ବାह ୟାର, ମୋର ବହୁତ ବହୁତ ଜିନିଷ ଗୁଡ଼ା ସିଙ୍କ ହେଇଯାଏ। ନାଇଁ, ଆକ୍ଚୁଆଲି ମାନେ ଆମେ ପାର୍ଟି ଫାର୍ଟି ବି ଯାଉ, କୋଉଠି ବି ଯାଇଥିବୁ ତ ସମସ୍ତେ ପ୍ଲାନିଂ କରିକି ଟ୍ୱିନିଂ କରନ୍ତି ନା, ମାନେ ଯୋଉ ରଙ୍ଗର ତମେ ପିନ୍ଧିବ ମୁଁ ସେଇ ରଙ୍ଗର ପିନ୍ଧିବି।
ଆମର automatic
ମାନେ ହେଇଯାଏ ସବୁବେଳେ। ଏଇ ସକ୍ସେସ୍ ପାର୍ଟିରେ ବି ଗୋଟେ ଥିଲା, ସେ କଳା ମୁଁ କଳା, ସବୁବେଳେ।
ଆଉ ସମସ୍ତଙ୍କର ଦିଲ ଟୁ ଦିଲ, ମାଇଣ୍ଡ ଟୁ ମାଇଣ୍ଡ କନେକ୍ସନ ଥାଏ। ଆମର ନଖ ଟୁ ନଖ, ଡ୍ରେସ୍ ଟୁ ଡ୍ରେସ୍ କନେକ୍ସନ।
ଆମର dress to dress. ଟିକି ଅପା, ଆରେ କ'ଣ ଖବର ଛୁଆମାନେ? ଅପା ନମସ୍କାର।
ଟିକି ଅପା ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛୁ, ଆପଣ କେମିତି ଅଛନ୍ତି?
हम तो जिंदा है।
Good afternoon, afternoon.
My favourite serial. କେହି ଶୁଣିପାରିଲେନି କି ପାଳୁଅ କଥାଟା?
କେହି ବୋଧେ ଶୁଣିପାରିବେନି।
ଆସୁ ଫାସୁ ସାରା ଫାରା ସେଇଟା।
ପୁରା ଲଭ୍ ଯୋଡ଼ି।
ହଁ, ପ୍ରେମ ମାନେ।
ଦିଦି, ଜ୍ଞାନ ଭାଇଙ୍କୁ ମୋର ଜୟ ଜଗନ୍ନାଥ ଜଣେଇଦେବେ। He is best ଭାଇ। ନିହାତି ଆମେ ଜଣେଇଦେବୁ।
ନିଶ୍ଚିତ ନିଶ୍ଚିତ।
ଆସୁ ସାରା।
ହ୍ୟାଲୋ, ହାଏ।
ଲକ୍ଷ୍ମୀ।
ହାଏ।
ଜୟରାମ।
ସେଗୁଡ଼ା କେତେବେଳେ ହବ କି?
ଆଉଟଡୋର ଆସିଲା ପରେ।
ଦୁଇ ଜଣ ମୋର ଫେଭରେଟ୍।
Thank.
ଆସିଲା ପରେ ଏଇଟା ହବ।
କ'ଣ କହିଲେ ଅପା?
ଯେ ତୋର ସିନ୍ ସାରିକି ଜଲ୍ଦି ପଠେଇଲେ।
ନା ନା, ମୁଁ ତ ଯାଉନି ପା।
କାହିଁକି, ସେ ବା ଯାଉଛନ୍ତି ସେଥିପାଇଁ।
ନା ନା ନା।
ରହିକି କଣ କହୁଛୁ?
ना, मैं नहीं जाती हूँ। बेस जोड़ी एवर ବେଙ୍ଗ ଇଏ ଜାଣିଥିବ ବେଙ୍ଗଲୀ, ମୁଁ ଜାଣିନି।
ନା ମ ମତେ ଖାଲି ଗୋଟେ ଦିଟା ଧାଡି ଆସେ।
ଥାଉ। କୁହନି।
ଆମେ ଚା ଖାବ।
ସେଟା ସେଟା ସମସ୍ତଙ୍କୁ ଆସେ ବ୍ରୋ। ଆମେ ମାନେ ଆମମାନଙ୍କର ନଥାଇକି ବି ଇଏ ବେଙ୍ଗଲୀ କହିବାକୁ ଚାହୁଁନି, ଛାଡ଼।
ବେଙ୍ଗଲୀ। ପାଳୁଅ ମୁଁ ବି ଖାଇନି, ଏ ଦେଖିଲ, ଶୁଣିଛନ୍ତି।
ନା ନା, ପାଳୁଅ ସମସ୍ତେ ଖାଇଥିବେ, କିନ୍ତୁ ପାଳୁଅ ଯୋଉ ମାନେ ଯୋଉ ଫଳ କି ପରିବା ସେଇଟା ହିଁ ଦେଖିନଥିବେ। ପାଳୁଅ ଗୁଣ୍ଡରେ ଯୋଉ ହୁଏ ପାଳୁଅ କ୍ଷୀରି କି ପାଳୁଅ କ'ଣ ଲଡୁ ସମସ୍ତେ ଖାଇଥିବେ ପ୍ରାୟ।
ମୁଁ କୋଉ ଅଲଗା ଦୁନିଆରେ ଥିଲି ନା କଣ?
ଭଦ୍ରକର ଫେମସ୍ ପା ସେଇଟା।
ଆରେ ପାଳୁଅ ଲଡୁ, ଆରେ ହଁ, ମୁଁ ଆରେ ହଁ, ମୁଁ ତ ଖାଇଛି ଏଟା।
ୟାକୁ ମାର।
ଭଦ୍ରକରେ ଫେମସ ତ ପାଳୁଅ ଲଡୁ। ଓହୋ, ମୁଁ ସେଟାକୁ ରିଲେଟ୍ କରିପାରୁନି।
ଏଇ ଫଳଟାରୁ ଗୁଣ୍ଡ ହୁଏ। ମାନିନି ଦିଦି, ଆମେ ପାଳୁଅ ଖାଇଛୁ।
ଆମର ଗୋଟେ ଗୀତ ଅଛି, ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା, ବାରିପଦାର ଗରମ ମୁଢି, ବାଲେଶ୍ୱରୀ ଗଜା।
ତ ଗାନି, ଓହୋ।
ଆହା କି ମଜା।
ବାଲେଶ୍ୱରୀ ଗଜା।
ହଁ, ଯାଉ ଯାଉ, ଏଇ ଲାଇଭରେ ଅଛି, ଯାଉଛି।
ମୁଁ ବି ପାଳୁଅ ଖାଇନି। ସମସ୍ତେ ପାଳୁଅ ମାନେ ଖାଇଥିବେ, ଜାଣିପାରୁନଥିବେ। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥ।
ଆରେ ପାଳୁଅ, ହଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।
ମୁଁ ଆଜି ଜାଣି ସେଟା ଏଇ ପାଳୁଅରେ ହିଁ ବନା।
ହଁ।
ବାह।
ଆଉ ସେଇଟା ନା, ସେଟା ଇଏ କରାଯାଏ, ସେଟା କାଟିକି ଭାଜିଲେ ଭଲ ଲାଗେ, କ'ଣ କହିଲେ।
ହଁ, ଖାଇନା।
ସିଝେଇକି ଭଜା। ଦିଦି, ଅମ୍ବିକା ଦିଦିଙ୍କୁ ଲାଇଭକୁ ଆଣ। ଏଇ ବା ଅମ୍ବିକା ଦିଦି ବହୁତ ଦୂରରେ ବସିଛନ୍ତି।
ହ୍ୟାଲୋ, ମୁଁ ସ୍କ୍ରିପ୍ଟ
ଅମ୍ବିକା ଦିଦି ଇଏ
ମୁଁ ଏମିତି ଧରିଲେ ହିଁ ହବ। ଫେଭରେଟ୍।
I am Arusmita.
ବାଲେଶ୍ୱରରେ କଣ କହିଲୁ?
I am R Ranjan.
ଜ୍ଞାନ ଭାଇ। ଜ୍ଞାନ ଭାଇ is the best bro. ଦୁଇ ଜଣ କଣ କରୁଛ? କିଛି ନାହିଁ, ଟିକେ ଗପୁଛୁ।
କଣ କହିଲୁ? ବାଲେଶ୍ୱର ଗଜା।
Please mention my name, Abhilipsa.
ବାରିପଦାର ଗରମ
ତ ମେନଲି ଆମେ ଆପଣଙ୍କୁ ପଚାରିବା ପାଇଁ ଆସିଛୁ କି ଆମେ ମାନେ ତ ଆମେ କାମ କରୁଛୁ, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆମ ଆକ୍ଟିଂ ହଉ, ଆମ ଷ୍ଟୋରି ହଉ, ଆମ କ'ଣ ଆଉ କ'ଣ ଅଛି?
ଆମ ଆକ୍ଟିଂ ହଉ, ଆମ ଷ୍ଟୋରି ହଉ, ଆମ ଷ୍ଟୋରି ହଉ, ଆମ ଆକ୍ଟିଂ ହଉ, କେମିତି ଲାଗୁଛି?
କେମିତି ଲାଗୁଛି ଆମ ସିରିଏଲ?
ଆମ କଷ୍ଟ୍ୟୁମ୍, ଆମ ମେକଅପ୍।
ତୁମର କଲ୍।
ଏସବୁ କଥା ପଚାରିବା ପାଇଁ ଆମେ ଆସିଛୁ।
କହିଲେ ଏସବୁ କଥା ପଚାରିବା ପାଇଁ।
ଲକ୍ଷ୍ମୀ ହଜବେଣ୍ଡକୁ ଏଣ୍ଟ୍ରି କରନ୍ତୁ। ଲକ୍ଷ୍ମୀ ହଜବେଣ୍ଡ ଯାଇଛନ୍ତି ଦୁବାଇ।
ହଜବେଣ୍ଡ ବାହାରେ।
ଦୁବାଇ। ପାଳୁଅ ଭଜା ଖାଇଛି, କ୍ଷୀରି ଆଉ ଲଡୁ ବି ଖାଇଛି। କେମିତି ଲାଗେ ଆପଣଙ୍କୁ?
ଆପଣ ଜାଣିନାହାନ୍ତି, ଲକ୍ଷ୍ମୀ ହଜବେଣ୍ଡ ଆକ୍ଚୁଆଲି ଜ୍ଞାନ ଭାଇ।
ଭାବୁଥିଲି ଆଜି ଆଣିକି ଆସିବି।
ଏଇଟା ଟୁଇଷ୍ଟ ଆପଣ
ଆଉ ଗୋଟେ ଯୋଉ ଏଜେ ଭାଇଙ୍କ ଉପରେ ଅଣ୍ଡା ଆମଲେଟ ପଡିଗଲା, ବଢିଆ ସିନ୍।
ମାଲ ସେ ମୁଣ୍ଡ ପୁରା ମୋର ଶୁଙ୍ଘିଲେନି ମୋ ମୁଣ୍ଡ।
ଛି, ସେଇଦିନ ମୁଁ ଏଜେଙ୍କ ମାନେ ଏଜେ ମୋଠୁ 10-15 ମିଟର ଦୂରରେ ସବୁବେଳେ ରହୁଥିଲା, କାହିଁକିନା ମତେ ଏତେ ଜୋରେ ସ୍ମେଲ ହଉଥିଲା ଆଇଁସିଆ, ତା ହାତ, ତା ମୁହଁ, ତା ଗୋଡ଼। ଛି।
ହଁ, ମାନେ ଚିକେନ ଖାଇଲା ବେଳୁ ଚିକେନଟା ଭିତର ବଡି ଭିତରକୁ ଯାଉଛି, କିନ୍ତୁ ଏଇଠି ସ୍ମେଲ ଗୁଡା ଇଏ ଲାଗୁଛି।
ନା ଭାଇ।
କଳି ଯୁଗ ଭାଇ, କଳି ଯୁଗ।
You are the best, thank you. Best ଯୋଡ଼ି। ହଁ, ସ୍ମେଲ ହୁଏ।
ତାପରେ ଆମେ କରୁଛନ୍ତି ନା ଖାଉଛନ୍ତି।
ଅମ୍ବିକା ଦି, ମୁଁ ବି ବାଲେଶ୍ୱର, ପ୍ଲିଜ ଆଡ୍ ମି।
ଭାଇ, ତମ ବାଲେଶ୍ୱରୀ।
ରଞ୍ଜିତା ଦାସ।
ରଞ୍ଜିତା ଦାସ ହଉଛନ୍ତି ବାଲେଶ୍ୱରର।
ଷ୍ଟୋରିରେ ରୋମାଣ୍ଟିକ ସିନ୍ ଆଣ। ରୋମାଣ୍ଟିକ ସିନ୍ ଆପଣ ବୋଧେ ଦେଖୁନାହାନ୍ତି, ବହୁତ ଗୁଡା ଗଳି ପଶିକି ପଳଉଛି।
ତାହେଲେ ଦେଖୁନାହାନ୍ତି।
ବହୁତ ଗୁଡା ଆପଣ ଦେଖିଲେ ହିଁ ଜାଣିପାରିବେ, ବହୁତ ଗୁଡା ରୋମାଣ୍ଟିକ ସିନ୍ ଚାଲିଛି।
ଲାଇଭରେ ଅଛି।
ଆଉ ରହିଲା କଥା, ଆଗକୁ ବି ବହୁତ ସାରା ଟ୍ୱିଷ୍ଟ ଅଛି and ବହୁତ ସାରା ରୋମାଣ୍ଟିକ ସିନ୍ ବି ଆପଣମାନେ ଦେଖିବେ। ତ ଆପଣମାନେ ଦେଖିବାକୁ ପଡିବ ନା।
ବହୁତ ସାରା ଟ୍ୱିଷ୍ଟ ଅଛି, ଟର୍ନସ ଅଛି।
ଗଡ଼ାଣି ବଙ୍କାଣି ସବୁ ଅଛି। ବେଷ୍ଟ ସିରିଏଲ ତୁ ଖରା
ୟା, ବେଷ୍ଟ ସିରିଏଲ ବି ଆପଣଙ୍କ ପାଇଁ ଆମେ ପାଇ ବି ଗଲୁ। ବହୁତ ବହୁତ ଧନ୍ୟବାଦ।
ଏ ଆଚ୍ଛା, ସେ ଜିନିଷଟା ବି ରିଭିଲ୍ କରିବାର ଅଛି ନା, ପାଇଗଲୁଣି ଆମେ।
ଆଉ କଣ ରିଭିଲ୍ ହେଇସାରିଲା ପରେ ଟେଲିକାଷ୍ଟ, ଆଉ କଣ ରିଭିଲ୍?
ହଁ, ତ ତ ଆପଣମାନେ ଭୋଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ବେଷ୍ଟ ସିରିଏଲ ଆଣ୍ଡ ଏ ଯେ ବେଷ୍ଟ, ସରି, କ'ଣ ଶ୍ରେଷ୍ଠ ନାୟକ, ସେଟା ଆସିଲାନି ମୋତେ ଇଂଲିଶଟା କ'ଣ, ଶ୍ରେଷ୍ଠ ନାୟକ ପାଇଲେ ତ ଏ ଯେ ଧନ୍ୟବାଦ, ଧନ୍ୟବାଦ କୁହ।
ଧନ୍ୟବାଦ।
ହଁ, ତ ଏଜେଙ୍କ ତରଫରୁ ମୁଁ ବି ଧନ୍ୟବାଦ କହୁଛି। ଦିଦି, ଏଜେ ଭାଇଙ୍କ ପୁରା ମଜା ଲାଗିଲା। ଏ ସେଇ କଥାଟା କ'ଣ ଆଜି ମନେ ପଡ଼ୁଛି ସମସ୍ତେ। ତୁ ଖରା ମୁଛେ ସିରିଏଲ ବହୁତ ଭଲ, thank you.
ଦିଦି।
AJ, love you, love you, love you, love you, love you. ଦିଦିଙ୍କ ଦେହ ଭଲ ଅଛି ନା ଦିଦିଙ୍କର?
love you, love. ଦେହ ଭଲ ଅଛି।
ୟା।
ୟା।
ଦିଦି ମୁଁ
ଦିଦିଙ୍କର ଦେହ ଖରାପଟା ସେଟା ଟ୍ରେଣ୍ଡିଂ।
ଦିଦି, ମୁଁ ସବୁ ଏପିସୋଡ ଦେଖିଛି। ଆଚ୍ଛା ହଉ, ତାହେଲେ ଆଗକୁ ବି ଦେଖନ୍ତୁ। ଭାଇ, ବେଶ ଯୋଡ଼ି। ମା ମାନିନୀ ଏଜେ ଲୁକିଂ Beautiful acting.
ସବୁଦିନ ସିରିଏଲ ଦେଖେ। ସବୁଦିନ ଆପଣ ଦେଖିବେ। ରବିବାରଟା ବାସ୍
ଜି ସାର୍ଥକ ନମ୍ବର ୱାନ୍ କେବେ ହବ? ଜି ସାର୍ଥକ ତ ସବୁବେଳେ ନମ୍ବର ୱାନ୍ ଅଛି।
ୟା।
ସବୁଦିନ ସିରିଏଲ ଦେଖେ। ଏଜେଙ୍କ ଜି ସାର୍ଥକ ସଂସାର award best performance.
Thank you, thank you.
G super story.
Super store ୟା, ଆମ ପାଖରେ କନ୍ଧମୂଳଠୁ ଆରମ୍ଭ କରିକି ସବୁ କିଛି ଆଭେଲେବଲ।
ସରସ୍ୱତୀ ଦିଦି, ସରସ୍ୱତୀ ଦିଦି ବହୁତ innocent, nice acting.
Okay, ହଉ।
Welcome the and ଭାଇ।
ମତେ କହିଲେ thank you.
Thank you बोला हमारी सरस्वती इनोसेंट बहू ने।
କର ସେ।
And congratulation both of you, thank you so much. Debjani ଦିଦି କୁଆଡ଼େ ଗଲେ? ଦେବଯାନୀ ଦିଦିଙ୍କୁ ଆମେ ମାରିକି ବିଦା କରିଦେଇଛୁ। ସେ ତାଙ୍କ ହାତ ଫାତରେ ଫୁଟୁକା ହେଇଯାଇଛି, ଏଇ ଯେଉଁ ଲାଗିକି ଦୀପ, ସେ ଘରକୁ ମେଡ଼ିକାଲ ଯାଇଛନ୍ତି। ଆରେ, ସିଏ ଦେବଯାନୀ ଦିଦିଙ୍କ କଥା ପଚାରୁଛନ୍ତି, ଏଲିଅପା କଥା ପଚାରିଥିଲେ ମୁଁ କହିଥାନ୍ତି। କଂଗ୍ରାଚୁଲେସନ୍ ବୋଥ୍ ଅଫ୍ you. ପଢ଼ିଲି। ହ୍ୟାଲୋ ପଟ୍ଟନାୟକ ବୁଲବୁଲ, ହ୍ୟାଲୋ। ମାନେ ଦିଦି ବହୁତ ସୁନ୍ଦର ଲାଗୁଛି, thank you so much. ମୋ ଶାଶୁ ମାଙ୍କ number one serial. Good evening, good evening. ଏଜେଙ୍କର ତିନି ବୋହୂ ବେଷ୍ଟ।
ଯାହା ତିନି ବୋହୂ ବେଷ୍ଟ କହିଲେ।
ଦିଦି, ଟିକେ ସରସ୍ୱତୀ ଦିଦିଙ୍କୁ ଲାଇଭକୁ ଆଣନ୍ତୁ। ସରସ୍ୱତୀ ଦିଦି ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ପଧାରିବେ। ଟିକେ ପଳେଇ ଆସନ୍ତୁ। ଏ ଯେ ରିଏଲ୍ ଲାଇଫରେ ପୁରା different.
Hello guys, hello, hello.
ये रही आपकी सरस्वती, इनोसेंट सरस्वती। और तांको एक्टिंग मुझे भी पसंद है, बहुत अच्छा कॉमेडी लगता है।
Thank you.
Good evening.
Hello, good evening. କେମିତି ଅଛନ୍ତି ସମସ୍ତେ?
ପାଳୁଅ ଭଜା କରିକି ଆଣିଦବ, ଖାଇବା।
ପାଳୁଅ ଭଜା ମୁଁ କରିବି, ମୋ ଦିଦି ଯଦି ମାରିବ ମତେ।
ଦେଖୁନ। ଦିଦି ଟିକେ ଆଉଥରେ ପୁଣି ଦିଦି ଟିକେ ସରସ୍ୱତୀ, ଏଇ ବା ସରସ୍ୱତୀ ଦିଦି ଆସିଲେ ଜି।
ଫୋପାଡ଼ି ଦବ ମୋ ହେ ଭଗବାନ, ସରସ୍ୱତୀ କଣ ଚିହ୍ନି ପାରୁନ ଲୋକ?
ନା, ସିଏ ଆଉଥରେ ମାନେ ଆମକୁ ଆମର ଆମେ ଆସିବାଟା ତାଙ୍କୁ ଲେଟ୍ ଦେଖେଇବ। ଜି ସାର୍ଥକରେ ଯୋଉ ଏବେ ଶୋ ହେଲା, ଓଡ଼ିଆ ସଙ୍ଗ ନାହିଁ? ଓ, ଓଡ଼ିଆ ସଙ୍ଗ ବହୁତ ସାରା ଅଛି। ଆପଣ ବୋଧେ ପୁରା ଜି ସାର୍ଥକ ସଂସାର ଆୱାର୍ଡ଼ ଦେଖିନାହାନ୍ତି।
ଆପଣ ପୁରା ଦେଖିଥାନ୍ତେ ନା।
କିନ୍ତୁ ବହୁତ ସାରା ଓଡ଼ିଆ ଗୀତ ଅଛି, ବହୁତ ସାରା ଓଡ଼ିଆ ଗୀତ ଅଛି।
ଆଉ
Your acting is very good, ma'am. Thank you, Manini ଦିଦି।
Hi Sara, good evening, good evening.
Manini ଦିଦି, ତମେ ନାକ କାନ୍ଦୁରି।
ସତ କଥା, ଏଇଟା ସତ କଥା, ପୁରା ସତ କଥା।
ପ୍ଲିଜ୍ ରିପ୍ଲାଏ କରନ୍ତୁ, ବହୁତ ବଡ଼ ଫ୍ୟାନ୍। ହାଏ ସରସ୍ୱତୀ ଦିଦି।
Hello, hello.
ସରସ୍ୱତୀଙ୍କ ଆକ୍ଟିଂ ବହୁତ ଭଲ ଲାଗୁଛି।
Thank you so much.
ମା କାଳୀ ଗେଟ।
କୋଉ କାଳୀ ଗେଟ? କାହା?
କେଜାଣି।
ମା କାଳୀ ଗେଟ।
କାଳି ତ ପିଟି ହେଇଥିଲା, ସେ ପାଗଳ ହେଇଗଲାଣି।
କଣ ସେଇଟା?
ଏ ଯେ ଅଭିନୟରେ ବହୁତ ପରଫେକ୍ଟ, ବଟ୍ ରିଏଲ୍ ଲାଇଫରେ ସମ୍ପୂର୍ଣ୍ଣ ଅଲଗା। ଅଭିନୟରେ ପରଫେକ୍ଟ, ସେ ରିଏଲ୍ ଲାଇଫରେ ତ ଭଲ ପରଫେକ୍ଟ ନୁହଁ। ପରଫେକ୍ଟ ତ ମାନେ କେହି ନୁହଁ। ପରଫେକ୍ଟ ହେଲେ ଭଲ ଲାଗିବନି ଲାଇଫଟା।
କେହି ବି ପରଫେକ୍ଟ ନାହାନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଅଛି, ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ବି ଅଛି।
ଖରାପ ଗୁଣ ବି ଅଛି।
ତ ଆମେ ଟ୍ରାଏ କରିବା କି ଆମ ଖରାପ ଗୁଣଟାକୁ ବାହାରକୁ ନ କାଢ଼ିବା ପାଇଁ, ଯେତେ ଭଲ ରହିବା ପାଇଁ ଚେଷ୍ଟା କରିବା।
ୟେସ୍। ସମସ୍ତଙ୍କଠୁ ସାରା ବହୁତ କ୍ୟୁଟ୍ ଲାଗନ୍ତି।
ମୁଁ କାନ୍ଦିଦେବି।
ନେହି କାନ୍ଦନ୍ତୁନି।
Thank you so much. ମତେ ସତରେ କାନ୍ଦ ଲାଗୁଛି।
ହାଏ ମାନେ ଦିଦି, ହାଏ ଦିଦି, ହାଏ ଦିଦି, ହ୍ୟାଲୋ ହ୍ୟାଲୋ ସମସ୍ତଙ୍କୁ।
ହ୍ୟାଲୋ, ହାଏ।
ତ ଆମମାନଙ୍କର ଆମେମାନେ ଯାହା ବି କରୁଛୁ ସବୁ ଆପଣମାନଙ୍କ ପାଇଁ। ସାରା ଯଦି ଏତେ କ୍ୟୁଟ୍ ହେଇଛନ୍ତି, ସେଇଟା ବି ଆପଣମାନଙ୍କ ପାଇଁ। ତ ଆପଣମାନେ ଡେଲି ସିରିଏଲ୍ ଦେଖନ୍ତୁ, ସେତିକି ଆମ ପାଇଁ ବହୁତ। ସରସ୍ୱତୀ ଦିଦି।
ଆପଣମାନେ ଏତେ ଭଲ ପାଉଛନ୍ତି ନା, ସେଇ ଭଲ ପାଇବା ଯୋଗୁଁ ମୁଁ ଟିକେ ସୁନ୍ଦର ହେଇଯାଇଛି, ବ୍ଲସ୍
କ୍ୟୁଟ୍ ହେଇଯାଇଛନ୍ତି ଆଉ ସୁନ୍ଦର ଆକ୍ଟିଂ ବି କରିଛନ୍ତି, କେବଳ ଆପଣମାନଙ୍କ ପାଇଁ। ସରସ୍ୱତୀ ଦିଦି ବହୁତ cute.
Thank you so much. ଓ ଭାଇ, ମୁଁ ଆଜି ରାତିରେ ଶୋଇବିନି, ଖାଇବିନି।
ସେ ରିଏଲରେ ବି ସେମିତି, ସେ ସେମିତି ଯେମିତି ସିନ୍ରେ, ସେ ରିଏଲରେ ବି ସେ ସେମିତି, ମୁଁ ବି ସେମିତି।
ଆକ୍ଚୁଆଲି ମାନେ ବହୁତ ସିମିଲାର ଅଛି ସାରା ଆଉ ସନ୍ଧ୍ୟା ଭିତରେ ବହୁତ ସିମିଲାରିଟି ଅଛି। ମୁଁ ରିଅଲରେ ବି ସେମିତି ମଜାମସ୍ତି କରୁଥାଏ ସବୁବେଳେ। ସବୁବେଳେ
କିନ୍ତୁ ସେ ଯୋଉ ଆଗରୁ ଯୋଉ ନେଗେଟିଭଟା ତାଙ୍କ ଉପରେ ସୁଟ୍ କରୁନଥିଲା, ସେ ଯେତେବେଳେ ବି ଟିକେ କ'ଣ କରିବାକୁ ଯାଆନ୍ତି, ମା ମତେ ଏଟା କରିବାକୁ ପଡ଼ିବ, ସେମିତି ହୁଅନ୍ତି।
ହଁ, ବଟ୍ ସେଇଟା ତ ମାନେ କାହାର ବି ଇଚ୍ଛା ନଥାଏ ଏମିତି ନେଗେଟିଭ।
କରନ୍ତୁ, ପଡ଼େ।
ଯେହେତୁ ଆମେ କ୍ୟାରେକ୍ଟର ଗୋଟେ ପ୍ଲେ କରୁଛେ, ତ ଆମକୁ ବାଧ୍ୟ କରିବା ପାଇଁ।
କିନ୍ତୁ ଏବେ ଯାହା ସାରା, ଏବେ ଯାହା ଅଛନ୍ତି, ସେ ଆକ୍ଚୁଆଲି ସେଇଆ।
ଆକ୍ଚୁଆଲିରେ ସନ୍ଧ୍ୟା ସେଇଆ।
ସାରା ଦିଦି ଭଲ ଆକ୍ଟିଂ କରନ୍ତି।
Thank you so much.
Manini ଦିଦି, ପୋଲିସ ଷ୍ଟେସନ ଆସି କେମିତି ଲାଗୁଛି? ବହୁତ ସୁକୁନ ବାଲା ଫିଲ୍ ଆସୁଛି। ମୋ ଫ୍ୟାମିଲି ସହିତ ମୁଁ ଦିୱାଲି ମନେଇଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ବହୁତ ବଢ଼ିଆ ଲାଗୁଛି। ଜେଲରେ ରହିବାକୁ କାହାକୁ ଭଲ ଲାଗୁଛି?
ହେଲେ ତୁ ତ ଜେଲରେ ରୁଟି ଗୁଡ଼ ଖାଇନୁ, ଦିଆ ହେଇନି ତତେ, ସେଇଥିପାଇଁ ତ ଆଉ ଥରେ ଜେଲ୍ ଯିବାକୁ ପଡ଼ିବ। ପ୍ଲିଜ୍ ରୁଟି।
ହାଏ ରଞ୍ଜନ ଭାଇ, ହାଏ ସ୍ମୃତି ଦିଦି, ହାଏ ସୌମ୍ୟା ଦିଦି, ହାଏ ସାରା ଦିଦି। How are you all? My favourite and କ'ଣ
ଆଣ୍ଡ
ମଧୁସ୍ମିତା ଦାସ ଫ୍ରମ୍, ଆଚ୍ଛା, I Madhusmita Das from Cuttack. Best ଯୋଡ଼ି ଏଜେ ମାନେ। Thank you so much.
Thank you, thank you so much.
ମଧି କହିଲେ ନା?
ମଧୁ, ସରି, ମଧୁ।
ହଉ, ଠିକ୍ ଅଛି। ଅସିତ ବେହେରା, ଠିକ୍ ଅଛି, ଠିକ୍ ଅଛି, କିଛି କଥା ନାହିଁ। ସାରା ଦି, ନୂଆ ବୋହୂରେ ତମ ଝୁମୁରି କ୍ୟାରେକ୍ଟର ବହୁତ ଭଲ ଲାଗୁଥିଲା ଆଉ ସାରା କ୍ୟାରେକ୍ଟର ବି ବହୁତ ଭଲ ଲାଗୁଛି।
Thank you So much, thank you so much.
Thank you so much ତାଙ୍କ ତରଫରୁ।
Thank you so much.
ଆରେ କୁଆଡ଼େ ଗଲା? ସରସ୍ୱତୀ ଦିଦି, ମାନିନୀ ଦିଦି କେବେ ମାନିନୀ ଦିଦିଙ୍କୁ ଭଲ ପାଆନ୍ତି ନା? ଆସି ଭଲ ପାଆନ୍ତି, ରିଏଲରେ ବି ଭଲ ପାଆନ୍ତି।
ହାଏ ଦିଦି, କେମିତି ଅଛନ୍ତି? ବଢ଼ିଆ ଅଛି। ମୁଁ ଗୋଟେ ଗୀତ ଗାଇକି ଶୁଣେଇବି, ଗାଉନାହାନ୍ତି?
ଗାଆନ୍ତୁ, ଲେଖିକି ପଠାନ୍ତୁ।
ଆପଣଙ୍କ ଅଭିଶାପ ଏଲି ଦିଦିଙ୍କ ଉପରେ ପଡ଼ିଗଲା। ଜମା ନୁହଁ, ଏଲି ଦିଦିଙ୍କ ଉପରେ କେବେ କାହାର ବି ଅଭିଶାପ ପଡ଼ିବନି। ମୋର କ'ଣ, କାହାର ବି, ସେ ସବୁବେଳେ ଭଲରେ ଥାଆନ୍ତୁ। ହଁ, ଦେବଯାନୀକୁ ଲୋକ ରାଗୁଥାଇ ପାରନ୍ତି, ଯେହେତୁ ସେ ତାଙ୍କ କ୍ୟାରେକ୍ଟର ସେଇଆ, ତାଙ୍କ କାମ ହିଁ ସେଇଆ। ଦେନ୍ ଆପଣମାନେ ରାଗିଲେ ହିଁ ସେଇଟା ତାଙ୍କ ପାଇଁ ଭଲ କି ସେ ତାଙ୍କ ଆକ୍ଟିଂଟା ସେତେ ଭଲ ଭାବରେ କରୁଛନ୍ତି। ନହେଲେ ଆମେମାନେ ଆପଣଙ୍କୁ ଖାଲି ମନୋରଞ୍ଜନ ପାଇଁ ଯାହା ବି କରୁଛୁ, ନହେଲେ ଆମେମାନେ ରିଅଲ୍ ଲାଇଫ୍ରେ ପୁରା ସମସ୍ତେ ଅଲଗା। କହିବାକୁ ଗଲେ କେହି ଏତେ ଯେଉଁ ଖରାପ ଦେଖିଛନ୍ତି, ସେମାନେ କେହି ଏତେ ଖରାପ ନଥାନ୍ତି କି ଯେଉଁମାନେ ଜଣେ ଜଣେ ବହୁତ ଭଲ କ୍ୟାରେକ୍ଟର ପାଇଥାନ୍ତି, ସେମାନେ ଏତେ ଭଲ ବି ନଥାନ୍ତି ରିଅଲ୍ ଲାଇଫ୍ରେ। ସତ କଥା। କମଲ ଫ୍ୟାମିଲି ସହିତ ଗୋଟେ ରିଲେସନସିପ୍ ଆସିବା ଦରକାର ଷ୍ଟୋରିରେ। କମଲ ଫ୍ୟାମିଲି ସହିତ ଆମେ କି ରିଲେସନସିପ୍ ଆଣିବୁ? ଜୟରାମ ଅଙ୍କଲ, କମଲ ଭାଇ।
କମଲ ତ ମ୍ୟାରିଡ୍ ବୋଧେ, ମ୍ୟାରିଡ୍ କିଛି।
ମାନିନୀ ଓ ତାଙ୍କ ବୋହୂମାନଙ୍କ ଅଭିନୟ ବହୁତ ଭଲ। Thank you.
Thank you.
କେତେ କ'ଣ ଦେଖାଯାଉନି କ'ଣ। କଳାକାର ଯିଏ ଯେମିତି ରୋଲ୍ ଦେଲେ ବି କରିକି ଛାଡ଼ିବେ। ଠିକ୍ ଠିକ୍ କଥା ଆପଣ କହିଲେ। ସରୋଜକାନ୍ତ ସାରା ଦିଦି ଆକ୍ଟିଂ ଭଲ ଲାଗେ।
Thank you.
ମାନେ ଦିଦି ବହୁତ ଭଲ ଦେଖାଯାଉଛି। Thank you. ହାଏ ଦିଦି। ମାନେ ଦିଦି ବହୁତ, thank you. ଦିଦି ଏ ଚେଞ୍ଜ ହେଇଗଲେ କିନ୍ତୁ, ଦିଦି ଏବେ ଚେଞ୍ଜ ହେଇଗଲେ, କିନ୍ତୁ ଆଗରୁ ଆଗରୁ ଖରାପ ଥିଲେ ନା, ଏଇ ଯେଉଁ ସବୁ ଛୋଟ ମୋଟ କାମ କରୁଥିଲେ, ଯେଉଁ ଏଠି ଏୟା କରିବା, ସେଠି ସେୟା କରିବା, ବଦମାସି କାମ। ଦିଦି ଆଚ୍ଛା, ଅଭିନୟରେ ଅଭିଶାପ ପଡ଼ିଗଲା। ହଁ, ଅଭିନୟ ଦେଖନ୍ତୁ, ଆମ ସିରିଏଲ ଅନୁସାରେ ଯଦି ଜଣେ ଖରାପ କରୁଛି ଜଣଙ୍କ ସହିତ, ସେ ସବୁବେଳେ ଭଲରେ ରହିପାରିବ ନାହିଁ, ତା ସହିତ ବି ଖରାପ ହବ। ତ ହେଲା, ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି। ଆଉ ସବୁ ଭଲ ଅଛି? ହଁ, ସବୁ ଓକେ। ସାରା ଦିଦିଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ମାନେ ଦିଦି ହସିଲେ ସୁନ୍ଦର ଲାଗେ, ନ ହସିଲେ ସୁନ୍ଦର ଦେଖାଯାଏନି। ହି।
ହସିଦେଲି ଟିକେ। ହେ ହେ।
ଦିଦି, ଆକାଶ ଭାଇ କେବେ ଚେଞ୍ଜ ହେବେ? ଆକାଶ ଭାଇଙ୍କ ଗୁଣ ଖରାପ, ତାଙ୍କୁ ଥରେ ଚାନ୍ସ ଦିଆହେଲା, ତାପରେ ବି ସେ ସେଇଆ। ତା ମାନେ ସେ ଗୋଟେ ପରମ ଇଏ, ସେ କେବେ ଠିକ୍ ହେବେନି।
ଇଏଟା କ'ଣ?
ପରମ ବେକାରିଆ ଲୋକ। ସାରା ଦିଦି, ତମେ ବହୁତ କ୍ୟୁଟ୍।
Thank you.
ହାଏ ଦିଦି, ମୁଁ ଆପଣ ଦୁଇ ଜଣଙ୍କର ବହୁତ ବଡ଼ fan. Thank you so much. So cute Manini ଆଉ ସାରା। Thank you. ମାନିନୀ ଦିଦି ବହୁତ କ୍ୟୁଟ୍। ଯାହା ଫାଇନାଲ୍ ମୁଁ ଏତେ ସବୁ କମେଣ୍ଟ ପଢ଼େଇଦେଲି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜଏନ୍ ହେଲେ ଆଉ ଏତେ ସମୟ ଆମ ସହିତ ରହିଲେ। ଆଉ ଆଗକୁ ବି ଏମିତି ରୁହନ୍ତୁ ଆମମାନଙ୍କ ସହିତ।
ଦଉଥାନ୍ତୁ।
ଆଉ ଦେଖୁଥାନ୍ତୁ ସୋମବାର ଶନିବାର ରାତି 8:30ରେ
ତୁ ଖରା ମୁଁ ଛାଇ, କେବଳ ଜି ସାର୍ଥକରେ।
କେବଳ ତ ଆପଣମାନେ ଦେଖନ୍ତୁ, ଆମମାନେ ତ ଆସିବୁ ଏମିତି ଆପଣମାନଙ୍କ ସହିତ ଗପିବା ପାଇଁ, ମଜାମସ୍ତି କରିବା ପାଇଁ। ଆଉ ଯଦି କିଛି ସରପ୍ରାଇଜେସ୍ ଦେବାର ଥିବ ଆପଣମାନଙ୍କୁ ଦେବା ପାଇଁ, ତ ଏଇଟା ବି ଆପଣମାନେ ଆମକୁ ସରପ୍ରାଇଜ୍ କହି ରଖୁଛୁ କି ଆଗକୁ ଆହୁରି ବହୁତ ସାରା ନୂଆ ଜିନିଷ, ବହୁତ ବଡ଼ ବଡ଼ ଜିନିଷ ହେବାର ଅଛି। ସୋ ଆପଣମାନଙ୍କୁ ଆମ ସହିତ ରହିବାକୁ ପଡ଼ିବ। ଗୋଟେ ବି ସିନ୍ ମିସ୍ କଲେ ଆପଣମାନେ ଜାଣିପାରିବେନି କୁଆଡ଼େ କ'ଣ ହେଇଗଲା। ତ ଆପଣମାନଙ୍କୁ ସବୁଦିନ ଦେଖିବାକୁ ପଡ଼ିବ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।